ଆଜିର ସମୟରେ ପିଆଜର ଦର ଯାହା, ବଜାରକୁ ଯାଇ ପିଆଜ ମାଗିବାକୁ ବି ଡର ଲାଗୁଛି। ଏବେ ବି ପିଆଜ କିଣିଲେ ପକେଟ କାନ୍ଦୁଛି। ଗୋଟିଏ ପିଆଜକୁ ଅଧଖଣ୍ଡ କରି ଦୁଇ ଓଳି ପାଇଁ ରୋଷେଇ କରିବାକୁ ପଡୁଛି। ଏଭଳି ସ୍ଥିତିରେ ପିଆଜ କୌଣସି ମୂଲ୍ୟବାନ ବସ୍ତୁଠାରୁ ବି କମ୍ ନୁହେଁ। କିଛି କିଛି ସ୍ଥାନରେ ପିଆଜର ବର୍ଦ୍ଧିତ ଦରକୁ ଦେଖି ପିଆଜ ଚୋରି ମଧ୍ୟ ହେଉଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମହାରାଷ୍ଟ୍ରରୁ। ମହାରାଷ୍ଟ୍ରର ନାସିକରୁ ଉତ୍ତରପ୍ରଦେଶ ଗୋରଖପୁର ଯାଉଥିବା ଗୋଟିଏ ପିଆଜ ବୋଝେଇ ଟ୍ରକରୁ ସିନେମା ଷ୍ଟାଇଲରେ ଚୋରି କରାଯାଇଛି ପିଆଜ। ସୂଚନା ଅନୁସାରେ ଟ୍ରକରେ ପ୍ରାୟ ୨୦ଲକ୍ଷ ଟଙ୍କାର ପିଆଜ ଥିଲା। ନାସିକର ଜଣେ ବ୍ୟବସାୟୀ ପ୍ରେମଚନ୍ଦ ଶୁକ୍ଲା ମଧ୍ୟପ୍ରଦେଶ ଶିବପୁରରେ ଏକ ଟ୍ରାନ୍ସପୋର୍ଟ ବିପକ୍ଷରେ ଏପରି ଏତଲା ଦେଇଛନ୍ତି। ପିଆଜ ବୋଝେଇ ଏହି ଟ୍ରକଟି ଗୋରଖପୁର ଯାଉଥିବା ଖବର ମିଳିଥିଲା। ଖବର ଅନୁସାରେ ଡ୍ରାଇଭର ଏବଂ ଟ୍ରକରେ ବୋଝେଇ ଥିବା ପିଆଜର ପତ୍ତା ମିଳିନଥିଲା। କିନ୍ତୁ ଯାଞ୍ଚ କରିବା ପରେ ଟ୍ରକଟି ମିଳିଥିଲା। ହେଲେ ସେଥିରେ ଥିବା ପିଆଜ ସବୁ ଗାୟବ ହୋଇଯାଇଛି। ଏଥିସହ ଟ୍ରକ୍ ଡ୍ରାଇଭର ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ତେବେ ପ୍ରଥମେ ଟମାଟୋ ଆଉ ଏବେ ପିଆଜର ବଢୁଥିବା ଦର ସମଗ୍ର ଦେଶରେ ହାହାକାର ମଚାଇ ଦେଇଛି। ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।